କେଉଁମାନଙ୍କର ସବୁ ନିଜ ବାଇରେ ଆମ୍ବ ଗଛ ଅଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆମ ଗଛରେ କିନ୍ତୁ ଆମ୍ବ ହେଇଥିଲା, ଟିକିଏ ପବନ ହେଲେ ଗଳି ପଡ଼ୁଛି। ତ ବହୁତ ଗୁଡ଼ିଏ ଆମ୍ବ ଆସିଥିଲା, ମୁଁ କହିଲି କାହିଁ ନଷ୍ଟ କରିବି, ଆମ୍ବ ଆଚାର କରିଦେଲେ ବି ବହୁତ ଦିନ ଷ୍ଟୋର୍ ହେଇକି ରହିବ। ତ ଆଚାର ଯେହେତୁ କରୁଥିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର ବି କରିଦେବି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବେଶୀ ଡେରି ନ କରିକିରି ଏହି ଆମ୍ବ ଆଚାରଟି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଏଇ ବହୁତ ଶୀଘ୍ର ବହୁତ ଇଜି ତରିକାରେ କରିବି। ଆପଣମାନେ ୟାକୁ ବିନା ଖରାରେ ୟାକୁ କରିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ, ଇଏ କୁହନ୍ତୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ଆଚାରକୁ ଷ୍ଟୋର୍ କରିକି ରଖିପାରିବେ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଟିକେ ବି ପସନ୍ଦ ଆସୁଥିବ, ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ମୁଁ ଆମ୍ବ ଗୁଡ଼ିକ ନେଇ ଆସିଛି। ୟାକୁ ଆମେ ଭଲ ଭାବରେ ଧୋଇଦେବା। ଆମ୍ବ ଏବେ ବେଶୀ ଟାଣ ବି ହେଇନି, ତ କାଟିବାରେ କିଛି ଅସୁବିଧା ବି ହେବନି। ତ ତାକୁ ମୁଁ ଛୁରୀରେ କାଟିନେବି, ଆପଣମାନେ ଦେଖିବେ ମୁଁ କେମିତି କାଟୁଛି। ତାକୁ ମୁଁ ଭଲ ଭାବରେ ଧୋଇଦେଲି ଆଉ ଗୋଟେ ଶୁଖିଲା କପଡ଼ାରେ ତାକୁ ଭଲସେ ପୁରା ପୋଛିଦେବା, ଯେମିତି ଆମ୍ବରେ କୌଣସି ପ୍ରକାର ପାଣି ରହିବନି। ପାଣି ରହିଲେ ଆଚାର ନଷ୍ଟ ହେଇଯାଏ। ତେଣୁ ପାଇଁ ଚେଷ୍ଟା କରିବେ ଆମ୍ବକୁ ଯେମିତି ଭଲ ଭାବରେ ପୋଛିକିରି ରଖିବେ। ତ ଟିକିଏ ପରିଶ୍ରମ ପଡ଼ିବ, କିନ୍ତୁ ଗୋଟି ଗୋଟିକିଆ ଆମ୍ବକୁ ଭଲ ଭାବରେ ପୋଛି ନେବେ। ତ ଇଏ ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଆମ୍ବଟିକୁ କେଉଁଭଳି ଭାବରେ ମୁଁ କାଟୁଛି। କାହିଁକିନା ଆଗରୁ ତ ପନିକି ଥିଲା, ଲୋକମାନେ ପନିକି ସାହାଯ୍ୟରେ ବହୁତ ଭଲ ଭାବରେ ଆମ୍ବକୁ କାଟି ଦେଉଥିଲେ। କିନ୍ତୁ ଯେହେତୁ ଏବେ ଛୁରୀ ବେଶୀ ବ୍ୟବହାର ହେଉଛି, ପନିକି ଥାଇକିରି ବି ତା ଦେହରେ ଦାଢ଼ ରହୁନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଟିକିଏ ଆଞ୍ଚ ଲାଗି ଆସିଛି ଆମ୍ବରେ। ଆଉ ଆମ୍ବକୁ ବହୁତ ଭଲ ଭାବରେ କାଟିକିରି ତା ଦେହରୁ କୋଇଲି ଗୁଡ଼ିକ ବାହାର କରିଦେବା। କ୍ୟୁବ୍ ସାଇଜ୍ରେ ମୁଁ ଆମ୍ବ ଗୁଡ଼ିକୁ କାଟିଛି, ବେଶୀ ବଡ଼ ବଡ଼ ବି କରିନି, ଟିକେ ମିଡ଼ିୟମ୍ ସାଇଜ୍ର ଆମ୍ବକୁ କାଟିଛି। ଏଇ ଆମ୍ବଟିକୁ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେଉଁଭଳି ଭାବରେ କାଟୁଛି। ତ ଏମିତି ପ୍ରଥମେ ତା'ର ସେ ଯେଉଁ ଡେମ୍ଫଟିକୁ କାଟିଦେବା ଆଉ ଆମ୍ବଟିକୁ ଏମିତି ମଝିରୁ କାଟି ନେବା। ଯେହେତୁ ଟିକେ ଟିକେ ଟାକୁଆ ହେଇ ଆସିଲାଣି, ତ କାଟିବାରେ ଟିକେ ପ୍ରେସର୍ ଦେବାକୁ ପଡ଼ିବ। ଏଇଭଳି ଭାବରେ ଆପଣ ଯଦି ଆମ୍ବଟିକୁ କାଟିବେ, ଅତି ସହଜ ଉପାୟରେ ଆମ୍ବଟି କଟିଯିବ ଛୁରୀରେ। ତ ଆମ୍ବ ଗୁଡ଼ିକୁ ମୁଁ ଏଇ ସାଇଜ୍ର ସବୁ କାଟୁଛି। କେଉଁମାନେ ସବୁ ଘରେ କେଉଁଭଳି ଭାବରେ ଆଚାର କରୁଛ, ମୋତେ ରେସିପି ନିଶ୍ଚିନ୍ତ ସେୟାର କରନ୍ତୁ। ମୁଁ ବି ଆପଣମାନଙ୍କର ଆଚାର ଯଦି ମୋତେ ଭଲ ଲାଗିଲା, ରେସିପିଟି ଯଦି ଭଲ ଲାଗିଲା, ମୁଁ ଆପଣମାନଙ୍କର ସେହି ଆଚାରକୁ ବି ମୋ ଭିଡ଼ିଓରେ ନିଶ୍ଚିନ୍ତ ଜାଗା ଦେବି। ଆଉ ହଁ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେ ନିଶ୍ଚିନ୍ତ ଯାଇକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ବଟନ୍ଟିକୁ ନିଶ୍ଚିନ୍ତ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେକୌଣସି ନୂଆ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ଟି ପହଞ୍ଚିଯିବ। ଆମ୍ବରୁ କୋଇଲିଟି ନିଶ୍ଚିତ କାଢ଼ିବା ଆଚାର କଲାବେଳେ, ନଚେତ ଖାଇବାର ଟେଷ୍ଟ ଭଲ ଲାଗିବନି, ଆଚାରଟି ଭଲ ଲାଗିବନି କୋଇଲି ରହିଗଲେ। ତ ଇଏ ଦେଖନ୍ତୁ, ମୁଁ ଆମ୍ବ ଗୁଡ଼ିକ କାଟି ସାରିଲିଣି ସବୁ। ଆଉ ଆମ୍ବ କାଟିଲା ପରେ ତାର ସବୁ କୋଇଲି ଆଉ ଯେଉଁ ଉପର ଡେମ୍ଫ ଏସବୁ ବାହାରିକିରି ଅଲଗା ରଖିଦେଇଛି। ତ ଚାଲନ୍ତୁ ତାକୁ ସବୁ ସଫା କରିନେବା ଆଉ ଆମର ଆଚାର କରିବା ପ୍ରୋସେସ୍କୁ ଯିବା। ଆମ୍ବ କାଟି କାଟି ମନରେ ଥିଲା ଗୋଟିଏ ଆମ୍ବକୁ ନେଇକି ଟେଷ୍ଟ କରିବି। ତ ଦେଖନ୍ତୁ, ଏଇ ଗୋଟିଏ ଆମ୍ବକୁ ମୁଁ ନେଇକି ଖାଇଲି। କେଉଁମାନଙ୍କୁ ସବୁ କଞ୍ଚା ଆମ୍ବ ଖାଇବାକୁ ଭଲ ଲାଗେ, ସେମାନେ ମୋତେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ପ୍ରଥମେ ମୁଁ ବେଶୀ ମସଲା ଏଥିରେ ଦେଉନି, ତ ଖାଲି ଜିରା ଲଙ୍କା ଗୁଣ୍ଡ ହିଁ ଦେବି। ସୋରିଷ ମସଲା ହେରିକା କିଛି ବି ଏଥିରେ ଦିଆଯିବନି। ତ ଯେତିକି ରାଗ ଆପଣଙ୍କୁ ଦରକାର, ଆପଣ ସେ ଅନୁସାରେ ରାଗ ପାଇଁ ଶୁଖିଲା ଲଙ୍କା ନେବେ ଆଉ ଜିରା ନେବେ। ତ ମୁଁ ଏଥିରେ ନେଇଛି 3 ଚାମଚ ଜିରା ଆଉ ମୁଁ 3-4ଟି ଶୁଖିଲା ଲଙ୍କା ନେଇଛି। ଆଉ ତାକୁ ଟିକେ ଭଲସେ ଭାଜି ନେବା। କେବଳ ଏଥିରେ ମୁଁ ମସଲା ଭାବରେ ଜିରା ଲଙ୍କା ଗୁଣ୍ଡ ହିଁ ଦେଉଛି। ଆପଣ ଚାହିଁଲେ ଏଥିରେ ମେଥି ଗୁଣ୍ଡ ଟିକେ ଦେଇପାରିବେ ଆଚାରର ବାସ୍ନା ପାଇଁ, ନଚେତ ସେମିତି ବଢ଼ିଆ ଲାଗିବ ଏ ଆଚାରଟି।
ତ ଜିରା ଲଙ୍କାକୁ ଭାଜିକିରି ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଏଠି ମୁଁ ତେଲ ନେଉଛି, ବେଶୀ ଗୋଟେ ତେଲ ବି ଦରକାର ନାହିଁ, ହାଫ୍ କପ୍ ତେଲ। ଏଠି ସୋରିଷ ତେଲ ନେଉଛି। ସମସ୍ତେ ଜାଣିଛେ ଆଚାରରେ ସୋରିଷ ତେଲଟି ଭଲ ଲାଗେ ଆଉ ବାସ୍ନା ବି ଭଲ ଆସେ। ତ ରିଫାଇନ୍ ବିଲକୁଲ ବି ୟୁଜ୍ କରିବେନି। ତ ତେଲଟି ଗରମ ହେଇଗଲା ପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ପଞ୍ଚୁ ଫୁଟଣ ଦେଇଦେଲି। ଲଙ୍କା ଆଉ ଫୁଟଣ ଫୁଟିଗଲା ପରେ ଆମେ ରଖିଥିବା ଆମ୍ବ ଗୁଡ଼ିକୁ ତା ଦେହରେ ଦେଇଦେବା। ତା ସହିତ ଦେଇଦେବା ଏଥିରେ ଲୁଣ। ଲୁଣ ଟିକେ ଆମେ ଯେମିତି ନର୍ମାଲ ଖଟା କଲାବେଳେ ଯେମିତି ଲୁଣ ଦେଉଛେ, ତାଠୁ ଆମେ ଅଧିକା ଦେବା। ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ଲୁଣ ଏଠି ନିହାତି ଦେବା ଦରକାର। ଲୁଣ ଦେଇକିରି ତା ଦେହରେ ଟିକେ ହଳଦୀ ବି ଦେଇଦେବା। ତ ଅଧ ଚାମଚ ହଳଦୀ ଆମେ ଏଥିରେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇ ଆମ୍ବ ଆଚାରଟି କରିବା ବହୁତ ସହଜ ଆଉ ସବୁଠୁ ବେଶୀ ଭଲ ଏ ଆଚାରଟି ମୋତେ ଏଥିପାଇଁ ଲାଗେ ଯେ ତାକୁ ଖରାରେ ଶୁଖାଇବାକୁ ପଡ଼େନି। କାହିଁକିନା ବହୁତ ଲୋକଙ୍କର ସୁବିଧା ନଥାଏ ଶୁଖେଇବାର, ଯାହାଫଳରେ ସେମାନେ ଆଚାର କରିପାରନ୍ତିନି। କାହିଁକିନା ମୁଁ ବି ବହୁତ ଥର ଆଚାର କରିବାକୁ ଚାହିଁଲେ ବି କରିପାରୁନଥିଲି। ଯେବେଠୁ ଏଇ ଆଚାରଟି ମୁଁ ଜାଣିଲିଣି, ତାପରଠୁ ମୋତେ କିଛି ଅସୁବିଧା ନାହିଁ। ଆମ୍ବ ଆସିଲେ ମାନେ ମୁଁ ଏଇ ଆଚାରଟି କରୁଛି, କାହିଁକିନା ମୋ ଘରେ ଶୁଖେଇବାର ସୁବିଧା ନାହିଁ। ଆମର ଏଠି ମାଙ୍କଡ଼ ପ୍ରବଳ, ତୁମେ ଯାହା ବି ଶୁଖେଇଥିବ ସେ ତାକୁ ଫୋପାଡ଼ି ଦେଇଥିବେ କି ଏପଟ ସେପଟ କରିଦେଇଥିବେ। ତ ସେଥିପାଇଁ ଏଇ ଆଚାରଟି ବହୁତ ସୁବିଧା ଯେଉଁମାନଙ୍କର ଖରା ଦେବାର ସୁବିଧା ନଥାଏ। ଆମ୍ବଟିକୁ ଆମେ ସେ ପର୍ଯ୍ୟନ୍ତ ତେଲରେ ଭାଜିବା ଯେପର୍ଯ୍ୟନ୍ତ ଆମ୍ବଟି ଭଲ ଭାବରେ ସଫ୍ଟ ହେଇଯାଇନି। ଆମ୍ବକୁ ହାଇ ଫ୍ଲେମ୍ରେ କରିବେନି, ଫ୍ଲେମ୍ଟିକୁ ମିଡ଼ିୟମ୍ ସ୍ଲୋରେ ରଖିବେ ଆଉ ତାକୁ ଧୀରେ ଧୀରେ ଭାଜିବେ। ଟାଇମ୍ ଲାଗିବ, କିନ୍ତୁ ତା'ର ଜଳୀୟ ଅଂଶଟା ଭଲ ଭାବରେ ଶୁଖିଯିବା ଦରକାର। ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୁଁ ଏଥିରେ ଚିନି ଦେଉଛି। ଆମ୍ବ ଯେତିକି ନେଇଥିବେ ତା'ର ଅଧାରୁ ଆଉ ଟିକେ ଅଧିକା ଚିନି ନେବେ। ଯେହେତୁ ଏଇଟା ଗୋଟେ ମିଠା ଆଚାର, ଆମ୍ବର ଖଟା ଉପରେ ବି ନିର୍ଭର କରେ ଯେ ଆମ୍ବଟି କେଉଁ ଭଳି କେତେ ଖଟା ଅଛି, ସେ ଅନୁସାରେ ଆମେ ଚିନି ଦେବା। ତ ଏଇ ମୋର ଯେଉଁ ଆମ୍ବଟି ବେଶୀ ଖଟା ନୁହେଁ, ତେଣୁ ପାଇଁ ଏଥିରେ ମୁଁ ଯେତିକି ଆମ୍ବ ତା'ର ଅଧା ଆଉ ଅଳ୍ପ ଟିକେ ଅଧିକା ଚିନି ଆଡ଼୍ କରିଛି। ଚିନି ସହିତ ଆମ୍ବଟିକୁ ବି ଆମେ ଭଲ ଭାବରେ ଭାଜିବା। ଚିନି ବଦଳରେ ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ, ଗୁଡ଼ ଦ୍ୱାରା କଲର୍ ବି ଭଲ ଆସିବ। ଯେହେତୁ ମୋ ପାଖରେ ଗୁଡ଼ଟା ଆଭେଲେବୁଲ୍ ନଥିଲା, ମୁଁ ଏଥିରେ ଚିନି ଆଡ଼୍ କରିଛି ଆଉ ମୁଁ ପ୍ରାୟ ଚିନିରେ ହିଁ କରେ ଏଇଟାକୁ। ତ ବିଲକୁଲ ବି ଚିନି ପକାଇଲା ପରେ ଛାଡ଼ିକି କୁଆଡ଼େ ବି ଯିବେନି, ମଝିରେ ମଝିରେ ତାକୁ ଏମିତି ଗୋଳଉଥିବେ, ନହେଲେ ଚିନିଟା ତଳୁ ଲାଗିଯିବ। ଏମିତି ଭାଜି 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 ତାର ଯେଉଁ ପୁରା ପାଣି ଅଂଶଟା ଏଇଥିରେ ହିଁ ମରିଯିବ। ଆପଣ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି ଏବେ। ଏଇ ଆଚାରଟିକୁ ଆପଣ ରୁଟି ସାହାଯ୍ୟରେ ନେବେ। ଆପଣଙ୍କୁ ରୁଟି ଆଉ କିଛି ବି ଆଇଟମ୍ ଦରକାର ହେବନି, କୌଣସି ଭଜା ତରକାରୀ କିଛି ବି ଦରକାର ହେବନି। ଏ ଆଚାରଟି ନେବେ, ଜେଲି ଟାଇପ୍ର ଆପଣଙ୍କର ଇଏ କାମ ଆସିବ ଆଉ ବହୁତ ବଢ଼ିଆ ଲାଗିବ ରୁଟି ପରଟା ସାଙ୍ଗରେ। ଦେଖନ୍ତୁ ଆମ୍ବ ଗୁଡ଼ିକ କେତେ କମିଗଲାଣି। କେତେ ଆମ୍ବ ଥିଲା ଆମେ ଗୋଳେଇ ବି ପାରୁନଥିଲେ, ଆମ୍ବ ଗୁଡ଼ିକ କେତେ କମିଗଲାଣି। ଯେତେ ଯେତେ ଭଲ ଭାବରେ ଆମ୍ବ ତା ଦେହରେ ପାଗ ହେଇ ଚାଲିବ ଚିନି ଦେହରେ, ସେତେ କମିଯିବ ଆଉ ସେତେ ମାନେ କ'ଣ ଥିକନେସ୍ ଗୋଟେ ଆସିଯିବ, ଜେଲି ଟାଇପ୍ର ଆସିଯିବ ଆମ୍ବ ଆଚାରଟି। ଟିକେ ଟିକେ ଛାଡ଼ୁଥିବେ, ମଝିରେ ମଝିରେ ତାକୁ ଗୋଳଉଥିବେ। ଏବେ ଆମର ଆମ୍ବ ଆଚାରଟି ପୁରା ରେଡ଼ି ହେଇଗଲାଣି। ଆପଣ ଗ୍ୟାସ୍ଟିକୁ ଏଇଠି ଅଫ୍ କରିଦେବେ। ଗ୍ୟାସ୍ଟି ଅଫ୍ କରିଦେଲା ପରେ ଆପଣ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ଜିରା ଲଙ୍କା ଗୁଣ୍ଡ ଏଥିରେ ଦେଇଦେବେ। ଦେଖନ୍ତୁ, ମୁଁ ପୁରା ଦେଇଦେଲି। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଜିରା ଲଙ୍କା ଗୁଣ୍ଡଟି ଏଇ ଗରମ ଅବସ୍ଥାରେ ଆମେ ଗୋଳେଇ ଦେଲେ ପ୍ରତ୍ୟେକଟି ଆମ୍ବରେ ଚାରିଆଡ଼େ ଜିରା ଲଙ୍କା ଗୁଣ୍ଡ ଲାଗିଯିବ। ଆପଣ ଚାହିଁଲେ ମେଥି ଟିକେ ବି ଏଇଠି ଦେଇଦେବେ। ଦେଖନ୍ତୁ, ଆଚାରଟି ଆମର ଏବେ ପୁରାପୁରି ରେଡ଼ି ହେଇଛି। ଆପଣ ଯଦି ମେଥି ଗୁଣ୍ଡ ଦେବାକୁ ଚାହିଁବେ ବି ଏଇ ସାଙ୍ଗରେ ଦେଇକିରି ଗୋଳେଇ ଦେବେ। ଯେହେତୁ ପଞ୍ଚୁ ଫୁଟଣ ଆମେ ବ୍ୟବହାର କରୁଛେ, ତ ମେଥିର ବାସ୍ନା ସେମିତି ବି ଆସିବ, ବିଲକୁଲ ବି ଆଉ ମେଥି ଦେବା ଆବଶ୍ୟକ ନାହିଁ। ତ ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିନ୍ତ ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।